Hello, welcome to M Finder. ଆଜି ଆମେ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, ସେଲ୍ ଡିଭିଜନ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ହେଉଛି ଅଲରେଡ଼ି ସେଲ୍ର କନସେପ୍ଟ ହେଉଛି ଡିସ୍କସନ୍ କରିଦେଇଥିଲେ। ତ ଆମେ ଷ୍ଟାର୍ଟ କରିବା ଆଜି ସେଲ୍ ଡିଭିଜନ୍। ଆକ୍ଚୁଆଲି ଆମର ସେଲ୍ ଡିଭିଜନ୍ ଆମର ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ପ୍ରତି ଏକ୍ଜାମ୍ରେ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର ସେଲ୍ ଡିଭିଜନ୍ରୁ ଆସିଥାଏ। ମୋଟାମୋଟି ଉପରେ ଆପଣଙ୍କୁ ସେଲ୍ ଡିଭିଜନ୍ର କନସେପ୍ଟ ବୁଝିବାକୁ ହେବ। ପ୍ରପର୍ ଯଦି ଡେଫିନେସନ୍ ହେଉଛି, ମୁଁ ଯଦି କହିବି ଆପଣଙ୍କୁ, the cell division is a process by which parent cell is divided into two or more daughter cell. ତା ମାନେ କହୁଛି ଆପଣଙ୍କର ପେରେଣ୍ଟ ସେଲ୍ଟା ଡିଭାଇଡ଼ ହେଇଯିବ କାହା ସହିତ ନା ହେଉଛି ଟୁ, ଦୁଇରୁ ତତୋଧିକ ଆପଣଙ୍କର ଡଟର ସେଲ୍। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ହେଉଛି ଏଇଟାକୁ କହିବା ହେଉଛି ସେଲ୍, ଠିକ୍ ଅଛି। ତ ସେଲ୍ ଇଏ ହେଉଛି କ'ଣ କରେ ନା ହେଉଛି ଡିଭିଜନ୍ ହେବା ଷ୍ଟାର୍ଟ କରିବ। ଡିଭିଜନ୍ ମାନେ ଇଏ ବ୍ରେକଡାଉନ୍ର ଷ୍ଟାର୍ଟ କରିବ। ତ ବ୍ରେକଡାଉନ୍ ହେଇକି କ'ଣ ହେବ ନା ହେଉଛି ଆପଣଙ୍କର ନ୍ୟୁ ଡଟର ସେଲ୍ରେ କନଭର୍ଟ ହେବ। ଇଏ ଯଦି ଆପଣଙ୍କର ପ୍ୟାରେଣ୍ଟ ସେଲ୍, ଇଏ ହେଇଯିବ ଆପଣଙ୍କର ଡଟର ସେଲ୍। ତ ତାର ହେଉଛି ଆମେ ହେଉଛି ପ୍ରପର ଡେଫିନେସନ୍ ଦେଖିବା, ତା ସହିତ ଆମେ ହେଉଛି ପଏଣ୍ଟକୁ ଡିସ୍କସନ୍ କରି ଚାଲିବା, ଠିକ୍ ଅଛି। ତ ଫାର୍ଷ୍ଟ ଆପଣଙ୍କର ଡେଫିନେସନ୍ ହେଇଯିବ, the cell division is a process, ଠିକ୍ ଅଛି, by which parent cell is divided into two or more daughter cell, ଠିକ୍ ଅଛି, two or more daughter cell. Actually ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଆମର ସେଲ୍ ଡିଭିଜନ୍ ଆକ୍ଚୁଆଲି ଆମ ବଡ଼ିରେ ହେଉଛି କ'ଣ ପାଇଁ? ତ ସେଲ୍ ଡିଭିଜନ୍ ଯଦି ନ ହେବ, ଆମ ବଡି ବାୟୋଲୋଜିକାଲି ଡେଥ୍ ହେଇଯିବ। ତା ମାନେ ଯଦି ଆମର ସେଲ୍ର ଡିଭିଜନ୍ କଣ୍ଟିନ୍ୟୁଅସଲି ଚାଲିଛି, ଆମର activity daily day to day ଲାଇଫ୍ରେ କଣ୍ଟିନ୍ୟୁଅସଲି ଚାଲିବ। ଆମେ ଯେଉଁ କହିଦେଉଛନ୍ତି ଗୋଟେ ମଣିଷର ମୃତ୍ୟୁ ହେଲା, ଡେଥ୍ ହେଲା, ତା ମାନେ ଇନଡାଇରେକ୍ଟଲି ତାର ହେଉଛି ବା ଆମେ କହିପାରିବା ଇନଡାଇରେକ୍ଟଲି ବା ଡାଇରେକ୍ଟଲି ତାର ହେଉଛି ସେଲ୍ର ଡିଭିଜନ୍ ହେବା ଷ୍ଟପ୍ ହେଇଛି। ତାମାନେ ସେଲ୍ ଡିଭିଜନ୍ ହେଉନାହିଁ ମାନେ ତା ବଡ଼ିର ହେଉଛି ଆକ୍ଟିଭିଟି ଗୁଡ଼ାକ କଣ୍ଟିନ୍ୟୁଅସଲି ଚାଲିବନି। ତାପରେ ଆପଣଙ୍କର ଦଉ ଆପଣ ହେଉଛି ଛୋଟ ଥିଲେ, ତାପରେ ହେଉଛି ଆପଣ ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି। ଏସବୁ କ'ଣ ପାଇଁ ନା ସେଲ୍ ଡିଭିଜନ୍ ରେସ୍ପନ୍ସିବିଲିଟି ପାଇଁ। ସେଲ୍ ଡିଭିଜନ୍ ପାଇଁ ଆପଣଙ୍କ ଶରୀରର ଅଭିବୃଦ୍ଧି ଯେଇଟା ହେଉଛି ଆପଣଙ୍କର ହେଇଛି। ତାପରେ ଆମେ ହେଉଛି ଏକ୍ଜାମ୍ ପଏଣ୍ଟ ଉପରେ ଆମେ ଯଦି ଡିସ୍କସନ୍ କରିବା, ଇଏ ହେଇଯିବ ଆପଣଙ୍କର ପ୍ରପର ଡେଫିନେସନ୍। ତାପରେ ଏଇ ସେଲ୍ ଡିଭିଜନ୍ ପ୍ରଥମ ହେଉଛି କନସେପ୍ଟ କିଏ ଦେଇଥିଲେ? ମନେ ରଖିବେ, ଆପଣଙ୍କ ସେଲ୍ ଡିଭିଜନ୍ ଦେଇଥିଲେ ହେଉଛି ପ୍ରଥମ ହେଉଛି ଦେଇଥିବା ବ୍ୟକ୍ତି ହେଉଛି ଭିର୍ଚୋ, ଠିକ୍ ଅଛି। ଭିର୍ଚୋ 1955 ମସିହାରେ ଆପଣଙ୍କର ସେଲ୍ ଡିଭିଜନର କନସେପ୍ଟ ଦେଖି ଦେଇଥିଲେ। ତ ସେଇ ପଏଣ୍ଟକୁ ଆମେ ହେଉଛି ଡିସ୍କସନ୍ କରିବା। ଇନ୍ 1855 ଭିର୍ଚୋ, ଠିକ୍ ଅଛି, Virchow gives concept of cell division, ଠିକ୍ ଅଛି। ଏଇ ପଏଣ୍ଟଟି ଆପଣଙ୍କର ନୋଟେଡ୍ କରନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ ଆପଣଙ୍କର। ଭିର୍ଚୋ ଯିଏକି ଆପଣଙ୍କର 1895ରେ, 1855ରେ ଆପଣଙ୍କର ସେଲ୍ ଡିଭିଜନର କନସେପ୍ଟ ହେଉଛି ପ୍ରଦାନ କରୁଥିଲେ। ତାପରେ ଆମେ ହେଉଛି ଡିସ୍କସନ୍ କରିବା ଆକ୍ଚୁଆଲି ସେଲ୍ ଡିଭିଜନର କେଉଁ ଟାଇପ୍ସର ଅଛି। What are the types of cell division? ଯଦି ସେଲ୍ ଡିଭିଜନର ଟାଇପ୍ସ ଆମର ହେଉଛି ଏନସିଆରଟି କହୁଛି ଟୁ ଟାଇପ୍ସ, ଠିକ୍ ଅଛି, ମିଓସିସ୍, ମିଟୋସିସ୍ ଆଣ୍ଡ ହେଉଛି ମିଓସିସ୍। କିନ୍ତୁ ଆମେ ଯଦି ପ୍ରପରଲି ହେଉଛି ସେଲ୍ ଡିଭିଜନକୁ ଆମେ ହେଉଛି ଡିସ୍କସନ୍ କରିବା, ଆକ୍ଚୁଆଲି ଆପଣଙ୍କର ଯେଇଟା ହେଉଛି cell division, it is a three types, ଠିକ୍ ଅଛି। ତ ଆମର ଟାଇପ୍ସ ଯଦି ଦେଖିବା, ସେଲ୍ ଡିଭିଜନର types, types of cell division, ଠିକ୍ ଅଛି, types of cell division, it is three type. ମନେ ରଖନ୍ତୁ, ଥ୍ରୀ ଟାଇପ୍। କ'ଣ ଗୋଟେ ନା ଆପଣଙ୍କର ଯେଟା ହେଉଛି ମିଟୋସିସ୍, ତାପରେ ହେଉଛି ମିଓଟୋସିସ୍, ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର ହେଇଯିବ ଯେଟା ହେଉଛି ମିଓସିସ୍, ଠିକ୍ ଅଛି, ମିଓସିସ୍। ତିନି ଟାଇପ୍ର। ଆକ୍ଚୁଆଲି ଆପଣଙ୍କର ଏନସିଆରଟିରେ ମେନସନ୍ ଅଛି ଆପଣଙ୍କର ମିଓଟୋସିସ୍ ଆଉ ହେଉଛି ମିଓସିସ୍। ଏ ମିଓଟୋସିସ୍, ମିଓସିସ୍ ଆଉ ମିଉଟୋସିସ୍ ଆଉ ହେଉଛି ମିଓସିସ୍। ଏ ତିନୋଟି ଟାଇପ୍ର ଆମେ ଯଦି ପ୍ରପରଲି ଡିସ୍କସନ୍ କରିଦେବା, ଆମର ସେଲ୍ ଡିଭିଜନର କନସେପ୍ଟ ହେଉଛି କ୍ଲିୟର ହେଉଛି। ଆକ୍ଚୁଆଲି ଏ ମିଉଟୋସିସ୍ କ'ଣ? ଯେଟା ହେଉଛି ଆପଣଙ୍କର ଅସୂତ୍ରୀୟ ବିଭାଜନ, ମାନେ ସେଠି କିଛି ସୂତ୍ର ବି ଆପ୍ଲିକେବୁଲ୍ ହେଉନି, ସେଠି କୌଣସି ଫର୍ମୁଲା ଆପ୍ଲିକେବୁଲ୍ ହେଉନାହିଁ। ଯଦି ଆମେ କହିବା ମିଓଟୋସିସ୍ ମାନେ କ'ଣ, ସେଠି ହେଉଛି ଆମର ସମସୂତ୍ରୀ ବିଭାଜନ, ସେଠି ମାନେ ଆମର କିଛି ଫର୍ମୁଲା ଆପ୍ଲାଇ ହେଉଛି। ତାପରେ ଆପଣଙ୍କର ଅଛି ମିଓସିସ୍। ମିଓସିସ୍ ମାନେ ଯେଟା ହେଉଛି ଆପଣଙ୍କର ମିଓସିସ୍ କ'ଣ ହେଇଯିବ? ଯେଟା ହେଉଛି ଅର୍ଦ୍ଧସୂତ୍ରୀ ବିଭାଜନ, ମାନେ ସେଠି ଆପଣଙ୍କର ଫର୍ମୁଲା ବେସ୍ଡ। ଆପଣଙ୍କର ଏଇ ଦୁଇଟା ହେଉଛି ଫର୍ମୁଲା ବେସ୍, ଇଏ ହେଉଛି କୌଣସି ଫର୍ମୁଲା ଆପ୍ଲିକେବୁଲ୍ ନୁହେଁ। ସେଥିପାଇଁ ଏଇଟାକୁ ଆପଣ ହେଉଛି ଏ ମିଓଟୋସିସ୍କୁ ଆପଣଙ୍କର କୁହାଯାଏ ହେଉଛି କ'ଣ? ଅସୂତ୍ରୀୟ ବିଭାଜନ ଯେଟା। ଠିକ୍ ଅଛି। ତ ଆମେ ହେଉଛି ଏଇ ତିନୋଟି ପଏଣ୍ଟକୁ ଡିସ୍କସନ୍ କରିବା। ଆପଣ ହେଉଛି ସ୍କ୍ରିନସଟ୍ ନିଅନ୍ତୁ। ତାହେଲେ ଆମେ ଜାଣିବାକୁ ପାଇଲେ ଆମର ହେଉଛି ମୁଖ୍ୟତଃ ତିନି ଟାଇପ୍ର ହେଉଛି ସେଲ୍ ଡିଭିଜନ ପ୍ରୋସେସ୍ର ହୋଇଥାଏ। କିନ୍ତୁ ଆମର ବଡିରେ କେଉଁ ଦୁଇଟା ହେଇଥାଏ ନା ହେଉଛି ମିଓଟୋସିସ୍ ଆଉ ହେଉଛି ମିଓସିସ୍। ଏଇଟା ହେଉଛି ସମବିଭାଜନ, ସମସୂତ୍ରୀ ବିଭାଜନୀ, ଅର୍ଦ୍ଧସୂତ୍ରୀ ବିଭାଜନୀ। ଠିକ୍ ଅଛି, ଏଇ ଦୁଇଟା ହେଇଥାଏ। କିନ୍ତୁ ଏ ମିଓଟୋସିସ୍ ଯେଇଟା ହେଉଛି ଆପଣଙ୍କର ଅସୂତ୍ରୀୟ ବିଭାଜନ, ସେଟା ହେଉଛି ଆମର ହ୍ୟୁମାନ୍ ବିଇଙ୍ଗ ଦେହରେ ହୋଇନଥାଏ। ଆଚ୍ଛା, ଏଇଟା କେଇଟାରେ ହେଇଥାଏ ନା ୟୁନିସେଲୁଲାର ଅର୍ଗାନିଜିମ୍। ଠିକ୍ ଅଛି, ୟୁନିସେଲୁଲାର ଅର୍ଗାନିଜିମ୍ ମାନଙ୍କ ଭିତରେ ଏଇଟା ହେଉଛି ହେଇଥାଏ। ଆଉ କେଉଁଠି ହେଇଥାଏ ନା ହେଉଛି ବ୍ୟାକ୍ଟେରିଆ। ଠିକ୍ ଅଛି, ବ୍ୟାକ୍ଟେରିଆ। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ବ୍ୟାକ୍ଟେରିଆ, ଇଷ୍ଟ, ଠିକ୍ ଅଛି, ଏମାନଙ୍କ କ୍ଷେତ୍ରରେ ଏ ମ୍ୟୁଟୋସିସ୍ ସେଇଟା ହେଉଛି ସେଲ୍ ଡିଭିଜନ ହୋଇଥାଏ। ଏଇଟା କ'ଣ ପାଇଁ ହୁଏ ନା ହେଉଛି ତାଙ୍କର କୌଣସି, ଯେହେତୁ ସେମାନେ ଗୋଟେ ସିଙ୍ଗଲ ସେଲ୍ରେ, ସେମାନେ ହେଉଛି ଗୋଟେ ସେଲ୍ କୋଷରେ ହେଉଛି ଗଠିତ, ତାଙ୍କୁ ହେଉଛି କୌଣସି ମିଓଟୋସିସ୍ ଆଉ ହେଉଛି ମିଓସିସ୍ର ଆବଶ୍ୟକତା ନାହିଁ। ତେଣୁ ସେମାନଙ୍କୁ ଏ ମ୍ୟୁଟୋସିସ୍ ସେଲ୍ ଡିଭିଜନ ପ୍ରୋସେସ୍ରେ ସେମାନେ ହେଉଛି ତାଙ୍କର ଶରୀରକୁ ଡେଭଲପ୍ କରିପାରିବେ। ତାପରେ ଆମେ ହେଉଛି ଡିସ୍କସନ୍ କରିବା ହେଉଛି ମିଓଟୋସିସ୍ ଆଉ ହେଉଛି ମିଓସିସ୍। ଫାଷ୍ଟ ଆମେ ହେଉଛି ଡିସ୍କସନ୍ କରିବା ଯେଟା ହେଉଛି ଆମର ମିଓଟୋସିସ୍ ବା ହେଉଛି ଆମର କୁହାଯାଏ ସମସୂତ୍ରୀ ବିଭାଜନ। ଠିକ୍ ଅଛି, ସମସୂତ୍ରୀ ବିଭାଜନ ତାକୁ କୁହାଯାଏ ବିଭାଜନ। ଠିକ୍ ଅଛି, ସମସୂତ୍ରୀ ବିଭାଜନ କାହାକୁ କୁହାଯାଏ? ମିଉଟୋସିସ୍କୁ। ପ୍ରଥମତଃ କଥା ହେଲା, ଏଇ ସମସୂତ୍ରୀ ବିଭାଜନକୁ କିଏ ହେଉଛି ଫାଷ୍ଟ ହେଉଛି ତାର ହେଉଛି ଆବିଷ୍କାରକ କିଏ, ଫାଉଣ୍ଡ କିଏ କରିଥିଲେ? ମନେ ରଖିବେ, ଫ୍ଲେମିଂ ହେଲା। ଠିକ୍ ଅଛି, ଫ୍ଲେମିଂ ଆମର ଫାଉଣ୍ଡ କରିଥିଲେ କାହାକୁ ନା ମ୍ୟୁଟୋସିସ୍ ସେଲ୍ ଡିଭିଜନକୁ, ଫ୍ଲେମିଂ। ଠିକ୍ ଅଛି, ଫ୍ଲେମିଂ। ତାପରେ ସେକେଣ୍ଡ ପଏଣ୍ଟ, ମ୍ୟୁଟୋସିସ୍ ଆପଣଙ୍କର ହେଉଛି ଯେଟା ହେଉଛି ସେଲ୍ ଡିଭିଜନ କାହା କ୍ଷେତ୍ରରେ ହୁଏ ନା ହ୍ୟୁମାନରେ ହୁଏ। ଠିକ୍ ଅଛି, ଆମର ମଣିଷ କ୍ଷେତ୍ରରେ ମ୍ୟୁଟୋସିସ୍ ହୁଏ, ହ୍ୟୁମାନ୍। ଠିକ୍ ଅଛି, ହ୍ୟୁମାନ୍ କମା ହ୍ୟୁମାନଙ୍କର ଆପଣଙ୍କର ମ୍ୟୁଟୋସିସ୍ ସେଇଟା ହେଉଛି ସେଲ୍ ଡିଭିଜନ ଆପ୍ଲିକେବୁଲ୍ ହୁଏ। ତା ମାନେ ମ୍ୟୁଟୋସିସ୍ର କ'ଣ? ସମ ଯେଟା ସୂତ୍ରୀ ବିଭାଜନ, ତା ମାନେ equal number of chromosome present in daughter cell। ମୁଁ ଯଦି କହିବି ହେଉଛି ସମସୂତ୍ରୀ ମାନେ କ'ଣ ହେଉଛି? ଯିଏ ଫାଷ୍ଟ ଥିଲା ସେ ହେଉଛି ବ୍ରେକଡାଉନ୍ ହେଇକି ସମସୂତ୍ରୀରେ, ମାନେ ଠିକ୍ ଅଛି, ସେମ୍ ଦୁଇ ହେଉଛି ଆପଣଙ୍କର ପ୍ୟାରେଣ୍ଟ ସେଲ୍ ହେଉଛି ଯେଟା ହେଉଛି ବିଭାଜିତ ହେଇକି ଡଟର ସେଲ୍ରେ କନଭର୍ଟ ହେଇଯିବେ। ତାମାନେ ଗୋଟେ ଯଦି ଭାଙ୍ଗୁଛି, କେତେଟା ହେବା ଦରକାର? ଦୁଇଟା ହେବା ଦରକାର। ଏଠି ବି ଦୁଇଟା ଅଛି। ତେଣୁକରି ଇଏ ହେଉଛି ଆପଣଙ୍କର ପ୍ୟାରେଣ୍ଟ ସେଲ୍, ଇଏ ହେଉଛି ଡଟର ସେଲ୍। ତାମାନେ ଆମେ ହେଉଛି ଡେଫିନେସନ୍ ଆକାରରେ ଲେଖିପାରିବା ହେଉଛି ଆପଣଙ୍କର ଇକ୍ୱାଲ୍ ନମ୍ବର ଅଫ୍ କ୍ରୋମୋଜୋମ୍, ଯେଟା ହେଉଛି equal number of chromosome present in daughter cell। ଠିକ୍ ଅଛି, ଡଟର ସେଲ୍। ଆଚ୍ଛା, ଏହି ଯେଉଁ ଆପଣଙ୍କର ମ୍ୟୁଟୋସିସ୍ ଆପଣଙ୍କର ହ୍ୟୁମାନ୍ କ୍ଷେତ୍ରରେ ହେଉଛି ମ୍ୟୁଟୋସିସ୍, କିନ୍ତୁ ହ୍ୟୁମାନ୍ର କେଉଁ ପାର୍ଟରେ ହେଉଛି ନା ହେଉଛି ଆପଣଙ୍କର ହ୍ୟୁମାନ୍ର ବଡ଼ିର ଗ୍ରୋଥ୍ ପାଇଁ। ଆପଣଙ୍କର ମନେକର କହିବା ହେଉଛି ଆପଣଙ୍କ ୱେଟ୍ର ଇନକ୍ରିଜ୍ ହେଉଛି, ଆପଣଙ୍କର ଜନ୍ମର ଯେତେ କେଜି ଥିଲେ ଆସ୍ତେ ଆସ୍ତେ ଆପଣଙ୍କର ଡେଭଲପ୍ ହେଉଛି, ଏସବୁ କ୍ଷେତ୍ରରେ ହେଉଛି ଶରୀରର ଅଭିବୃଦ୍ଧି ପାଇଁ ଆପଣଙ୍କର ମ୍ୟୁଟୋସିସ୍ ହେଉଛି ସେଲ୍ ଡିଭିଜନ କାମ କରେ। ଠିକ୍ ଅଛି, ତ ଆମେ ଲେଖିବା for development of human body। ଠିକ୍ ଅଛି, ହ୍ୟୁମାନ୍ ବଡିର ଡେଭଲପମେଣ୍ଟ ପାଇଁ ଡେଭଲପମେଣ୍ଟ ପାଇଁ ଆପଣଙ୍କର ମିଓଟୋସିସ୍ ଯେଟା ହେଉଛି ସେଲ୍ ଡିଭିଜନ କାମ କରିଥାଏ। ତାପରେ ସେକେଣ୍ଡ ଆମର କାମ ହେଉଛି ଆମର ହେଉଛି ମିଓସିସ୍, ଯେଟା ହେଉଛି ଆପଣଙ୍କର ଅର୍ଦ୍ଧ ବିଭାଜନ ସେଲ୍ ଡିଭିଜନ। ଏଇଟା କ'ଣ ପାଇଁ ନେସେସରି? ଦେଖନ୍ତୁ, ମୁଁ ଯଦି କହିବି ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଦେବା ଆମେ ହେଉଛି ଇଏ ହେଉଛି ଗୋଟେ ହେଉଛି ଆପଣଙ୍କର ହ୍ୟୁମାନ୍ର ହେଉଛି ଆପଣଙ୍କର ସେଲ୍ଟା। ଇଏ ଯେତେବେଳେ ବିଭାଜିତ ହେବ ଇଏ ଡଟର ସେଲ୍ରେ, ଠିକ୍ ଅଛି, ଡଟର ସେଲ୍ରେ, ଇଏ ଯଦି ପ୍ୟାରେଣ୍ଟ ସେଲ୍ ହେଲା, ଇଏ ହେଉଛି ଆପଣଙ୍କର ଡଟର ସେଲ୍। ପ୍ୟାରେଣ୍ଟ ସେଲ୍ରେ ଆପଣଙ୍କର କେତୋଟି କ୍ରୋମୋଜୋମ୍ ଥାଏ ନା ହେଉଛି ଆପଣଙ୍କର 46 କ୍ରୋମୋଜୋମ୍ ଥାଏ, ଠିକ୍ ଅଛି, 46 କ୍ରୋମୋଜୋମ୍ ଥାଏ। ତାମାନେ ଡଟର ସେଲ୍ରେ ଆମେ ଜାଣିଛନ୍ତି ଗୋଟେ ହ୍ୟୁମାନ୍ ବିର ସେଲ୍ରେ କେତୋଟି କ୍ରୋମୋଜୋମ୍ ରହିବା ଦରକାର ନା ହେଉଛି 46 ରହିବା ଦରକାର, ଠିକ୍ ଅଛି। ଯେତେବେଳେ ଆପଣଙ୍କର ଡଟର ଯେତେବେଳେ ହେଉଛି ଆପଣଙ୍କ ଡଟର ଯେତେବେଳେ ହେଉଛି ବେବି ଜନ୍ମ ହେଉଛନ୍ତି, ପ୍ୟାରେଣ୍ଟ ସେଲ୍ରୁ ହେବେ। ପ୍ୟାରେଣ୍ଟ ମାନେ କ'ଣ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ଇଏ ହେଉଛି ମେଲ୍ ଆଉ ଫିମେଲ୍। ତାହେଲେ ମେଲ୍ର କେତେଟା ଥିବ? 46। ଫିମେଲ୍ର କେତେଟା ଥିବ? 46। ଯଦି 46 46 ଯଦି ଦୁଇଟା ଇକ୍ୱାଲ୍ ଟ୍ରାନ୍ସଫର୍ ହେଇଯିବ, ତାହେଲେ କେତେ ହେଇଯିବ ଆପଣଙ୍କର? ହେଇଯିବ କେତେ? 92, ଠିକ୍ ଅଛି, 92 ହେଇଯିବ। କିନ୍ତୁ ଆମକୁ ଦରକାର କେତେ? 46 ଦରକାର। ହ୍ୟୁମାନ୍ ବଡ଼ିର ମାନେ କ୍ରୋମୋଜୋମ୍ ନିଡେଡ଼ କରୁଛି 46। ଯଦି 96 ଯଦି ଟ୍ରାନ୍ସଫର୍ ହେଇଯାଉଛି, ତାହେଲେ ହେଉଛି ଆମର ବଡ଼ିର ଇନବାଲାନ୍ସ ହେଇଯିବ, ମାନେ ଠିକ୍ଠାକ୍ ରହିବ ନାହିଁ। ସେଥିପାଇଁ ଆମକୁ 46 ଦରକାର। ତେଣୁକରି ଏଠି ହେଇଥାଏ ଆମର ମିଓସିସ୍, ଯେଟା ହେଉଛି ସେଲ୍ ଡିଭିଜନ। ମିଓସିସ୍ ହେଲେ ଆପଣଙ୍କର ଏଠୁ କେତେ ଆସିବ ନା ହେଉଛି 23 ଆସିବ। ଏଠି କେତେ ଆସିବ? 23 ଆସିବ। ଟୋଟାଲ ଅଲ୍ ଓଭର କେତେ ହେଇଯିବ? 46 ହେଇଯିବ। ସେଇଥିପାଇଁ ଆପଣଙ୍କର ଯେଟା ହେଉଛି ଗେମେଟ୍ ସେଲ୍ର ଅଭିବୃଦ୍ଧି ପାଇଁ ମିଓଟୋସିସ୍, ଆପଣଙ୍କର ବଡ଼ିର ଡେଭଲପମେଣ୍ଟ ପାଇଁ ଆପଣଙ୍କର ମିଓସିସ୍, ଗେମେଟ୍ ସେଲ୍ର ହେଉଛି ଯେଟା ହେଉଛି ଅଭିବୃଦ୍ଧି ପାଇଁ ବା ହେଉଛି ରିପ୍ରଡକ୍ସନରେ ହେଲ୍ପ କରେ ଆପଣଙ୍କର ମିଓସିସ୍, ଠିକ୍ ଅଛି। ତ ଏକୁ ଆମେ ଡେଫିନେସନ୍ ଆକାରରେ ଲେଖିବା। ଆପଣ ହେଉଛି ସ୍କ୍ରିନସଟ୍ ନିଅନ୍ତୁ। ତାପରେ ନେକ୍ସଟ ଆମର ମିଓସିସ୍ ରହୁଛି, କିଛି ପଏଣ୍ଟ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ମୁଁ ହେଉଛି ଏଠି ଲେଖିଛି for development of gamete cell and reproductive cell। ଯେଟା ମୁଁ କହିଲି ଆପଣଙ୍କର ଯେଟା ହେଉଛି ମିଓଟୋସିସ୍ ଆପଣଙ୍କର ବଡ଼ିର ଡେଭଲପମେଣ୍ଟ ପାଇଁ ଦରକାର ହେଉଥିଲା, କିନ୍ତୁ ମିଓସିସ୍ ଆପଣଙ୍କ କ'ଣ ଗେମେଟ୍ ସେଲ୍ର ଯେଟା ହେଉଛି ରିପ୍ରଡକ୍ଟିଭ୍ ସେଲ୍ର ଡେଭଲପମେଣ୍ଟ ପାଇଁ ଇଏ ହେଉଛି ହେଲ୍ପ କରେ। କାରଣ ହେଉଛି ଅର୍ଦ୍ଧସୂତ୍ରୀ ଯଦି ବିଭାଜନ ନ ହେବ, ଆମର କେତେଟା ହେଉଥିଲା? 92ଟା ହେଇଯାଉଥିଲା, ଯେଟା ହେଉଛି ଏବନର୍ମାଲ ଫର୍ ଆୱାର ବଡି। କିନ୍ତୁ ଆମର ବଡ଼ିର କ୍ରୋମୋଜୋମ୍ କେତେଟା ଦରକାର? ମାନେ ହ୍ୟୁମାନ୍ ବିଇଙ୍ଗ ପାଇଁ କ୍ରୋମୋଜୋମ୍ କେତେଟା ଦରକାର? 46ଟା ଦରକାର। ତେଣୁକରି ଯେତେବେଳେ ହେଉଛି ଆପଣଙ୍କର ଫିମେଲ୍ ଆଉ ହେଉଛି ମେଲ୍ରୁ 23 23 ହେଉଛି ଆସୁଥିଲା। ଏଇଠି କ'ଣ ପାଇଁ ଆସୁଛି ନା ହେଉଛି ଯେହେତୁ ଆପଣଙ୍କ ହ୍ୟୁମାନ୍ ବିଇଙ୍ଗରେ ଯେଟା ହେଉଛି ମିଓସିସ୍ ସେଲ୍ ଡିଭିଜନ ହେଉଛି। ତାପରେ ସେକେଣ୍ଡ ପଏଣ୍ଟ ଲେଖିଛି, it is mainly half of the parent cell। କେତେ କେତେ ଆସୁଛି? 23 23 ଆସୁଛି। କିନ୍ତୁ ବଡ଼ିରେ ମେଲ୍ରେ କେତେଟା ଅଛି? 46 ଅଛି। ଫିମେଲ୍ରେ କେତେଟା ଅଛି? 46 ଅଛି। କିନ୍ତୁ ଜଣ ଏଇଟା ଦେଖ, ଡଟର ହେଲା, ଠିକ୍ ଅଛି। ଡଟରରେ ବି କେତେଟା ଅଛି ନା 46 ଅଛି, ଠିକ୍ ଅଛି। ଏଠି ହେଉଛି ଆପଣଙ୍କର 23 ଆସୁଛି, କିନ୍ତୁ ରହିଛି କେତେଟା? 46। ଏଠି 23 ଆସୁଛି, କେତେଟା ରହିଛି? 46 ଆସୁଛି। ତାମାନେ ଅଧା ଅଧା ଆସୁଛି। ସେଇଥିପାଇଁ it is mainly half of the parent cell। ଇଏ ହେଉଛି ଆପଣଙ୍କର ପ୍ୟାରେଣ୍ଟ ସେଲ୍ର ହାଫ୍ କ୍ରୋମୋଜୋମ୍ ଟ୍ରାନ୍ସଫର ହେଇଥାଏ ଡଟର ସେଲ୍କୁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆମେ ହେଉଛି ଦେଖିଛନ୍ତି କ'ଣ ହେଉଛି ହାର୍ଟୱିଗ। ହାର୍ଟୱିଗ ମାନେ କ'ଣ? ଏ ଯେଉଁ ମିଓସିସ୍ର ଟର୍ମ ହେଉଛି କିଏ ଗିଭେନ୍ କରିଥିଲେ ନା ହେଉଛି ହାର୍ଟୱିଗ, ସେ ହେଉଛି ସାଇଣ୍ଟିଷ୍ଟ, ସେ ତାଙ୍କ ନାଁ। ଆଉ କ'ଣ ହାର୍ଟୱିଗ ବି ସିଏ ହେଉଛି ଆପଣଙ୍କର ଅଲସୋ ଗିଭେନ୍ ସାଇଟୋଲୋଜିର ଟର୍ମ ବି ସେ ହେଉଛି ଗିଭେନ୍ କରିଥିଲେ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ପଏଣ୍ଟ, ମୁଁ ଏଠି ନୋଟେଡ୍ କରିଦେଇଛି। ଏଇଟା ହେଉଛି ଆପଣଙ୍କ ଫିଗର ମାଧ୍ୟମରେ ଦର୍ଶାଇଛି। ତା ମାନେ ଆପଣଙ୍କର ଇଏ ହେଉଛନ୍ତି ପ୍ୟାରେଣ୍ଟ ସେଲ୍। ଏମାନେ ଯେତେବେଳେ ହେଉଛନ୍ତି ଆପଣଙ୍କ ସେଲ୍ ଡିଭିଜନ ହେଉଛନ୍ତି, କେତେଟା ହେଉଛି ନା ଦୁଇ ଦୁଇ ଚାରିରୁ ଏଠି ଆପଣଙ୍କର ଦୁଇ ଦୁଇଟା ଆସିବ, ଯେଟା ହେଉଛି ଚାରିଟା ହେବ। ତାପରେ ଆମେ ଟୋଟାଲ ଦେଖିବା ସେଲ୍ ଡିଭିଜନ ଆପଣଙ୍କର କେଉଁ କେଉଁ ଫେଜ୍ ଦେଇକି ଆସୁଛି। ମେନଲି ହେଉଛି ଆପଣଙ୍କର ପାଞ୍ଚଟି ଫେଜ୍, ସେସବୁ ଉପରେ ଡିସ୍କସନ୍ କରିବା। ଆପଣ ହେଉଛି ସ୍କ୍ରିନସଟ୍ ନିଅନ୍ତୁ। ହେଉଛି ତ? ତାହେଲେ ଆମେ ଜାଣିପାରିଲେ ହେଉଛି ଟୋଟାଲି ହେଉଛି ସେଲ୍ ଡିଭିଜନଟା ଆମର ହେଉଛି ତିନୋଟି ପ୍ରକାର ଟାଇପ୍ର ହେଉଛି। ତାପରେ ଏଇ ଯେଉଁ ସେଲ୍ ଡିଭିଜନ ହେଉଛି ତିନି ଟାଇପ୍ର, ମେନଲି କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣଙ୍କର ଯାଉଛି? ମେନଲି ଆପଣଙ୍କର ହେଉଛି ପାଞ୍ଚଟି ପ୍ରୋସେସ୍, ଯେଟା ହେଉଛି ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଆଉ ସାଇଟୋକାଇନେସିସ୍ ଯେଟା ହେଉଛି ଫେଜ୍। ପାଞ୍ଚଟି ଫେଜ୍ ଦେଇ ଆପଣଙ୍କର ସେଲ୍ ଯେଟା ହେଉଛି ସେଲ୍ ଡିଭିଜନଟା ହୋଇଥାଏ। ଗୋଟେ ସେଲ୍ ନ୍ୟୁ ସେଲ୍ରେ କନଭର୍ଟ ହୋଇଥାଏ। ପ୍ରୋଫେଜ୍ରେ କ'ଣ ହେବ ନା ଯେହେତୁ ଆପଣଙ୍କର ସେଲ୍ରେ ମୁଖ୍ୟତଃ ତାର ହେଉଛି ମେନ୍ ପାର୍ଟଟା କିଏ? ନ୍ୟୁକ୍ଲିୟସ୍। ତାମାନେ ହେଉଛି ନ୍ୟୁକ୍ଲିୟସ୍ର କିଛି ହେଉଛି ଚେଞ୍ଜେସ୍ ହେବା ଦରକାର। ଯେତେବେଳେ ପ୍ରୋ ଫେଜ୍ର ହେବ, ଯେତେବେଳେ ପ୍ରୋ ମାନେ କ'ଣ? ଯେତେବେଳେ ହେଉଛି ଫାଷ୍ଟ ଫେଜ୍ଟା କ'ଣ ହେବ ନା ବ୍ରେକଡାଉନ୍ ଅଫ୍ ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ସ। ମନେକର ଏଇଟା ହେଉଛି ନ୍ୟୁକ୍ଲିୟସ୍ ଅଛି, ତା ଚାରିପଟେ ଥିବା ହେଉଛି ମେମ୍ବ୍ରେନ୍ସଟାକୁ ଆପଣ କ'ଣ କୁହନ୍ତି ନା ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ। ସେଇ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସର ବ୍ରେକଡାଉନ୍ ହେବ କେଉଁଠି ନା ହେଉଛି ପ୍ରୋ ଫେଜ୍ରେ। ଇଏ ହେଲା ତ ଆପଣଙ୍କର ଫାଷ୍ଟ ଫେଜ୍। ତାପରେ ଆପଣ ଯଦି ସେକେଣ୍ଡ ଫେଜ୍ ଦେଖିବେ, ମେଟାଫେଜ୍। ମେଟାଫେଜ୍ରେ କ'ଣ ହେବ ନା କଣ୍ଟ୍ରାକ୍ସନ୍ ଅଫ୍ କ୍ରୋମୋଜୋମ୍। ସେ ଯେଉଁ ନ୍ୟୁକ୍ଲିୟସଟା ଯେଉଁ ହେଉଛି ବ୍ରେକଡାଉନ୍ ହେଇଥିଲା, ସେ କଣ୍ଟ୍ରାକ୍ସନ୍ ହେଇଯିବ ଆପଣଙ୍କର ହେଉଛି କ୍ରୋମୋଜୋମ୍ରେ। ମେନଲି କ'ଣ ଆମର ସେଲ୍ ଡିଭିଜନ୍ ହେବାର ଉଦ୍ଦେଶ୍ୟ କ'ଣ ନା କ୍ରୋମୋଜୋମ୍ର ଟ୍ରାନ୍ସଫର, ମାନେ ଟ୍ରାନ୍ସଫର ହେବା ଉଦ୍ଦେଶ୍ୟରେ ଆପଣଙ୍କର ସେଲ୍ ଡିଭିଜନଟା ହେଇଥାଏ। ତ ସେକେଣ୍ଡରେ ଆପଣଙ୍କର ମେଟାଫେଜ୍ରେ କ'ଣ ହେବ? କଣ୍ଟ୍ରାକ୍ସନ୍ ଅଫ୍ କ୍ରୋମୋଜୋମ୍। ଥାର୍ଡ଼ରେ ହେଉଛି ଆନାଫେଜ୍। ଆନାଫେଜ୍ରେ କ'ଣ ହେବ? ଯେଉଁ କଣ୍ଟ୍ରାକ୍ସନ୍ ହେଇଯାଇଛି, ସେଟା ହେଉଛି ସେପାରେସନ୍ ହେବା ଷ୍ଟାର୍ଟ ହେବ କାହାର ନା କ୍ରୋମୋଜୋମ୍ର। ତାହେଲେ ହେଉଛି ଥାର୍ଡ଼ ଫେଜ୍ରେ ଆପଣଙ୍କର ଅଛି ସେପାରେସନ୍ ଅଫ୍ କ୍ରୋମୋଜୋମ୍। ଠିକ୍ ଅଛି। ସେପାରେସନ୍ ହୁଅନ୍ତି କ'ଣ ପାଇଁ ନା ହେଉଛି ଯେହେତୁ chromosome always be in a pair, ପେୟାରରେ ରହିଥାଏ, ସେଇଥିପାଇଁ ସେ ଯେଉଁ କଣ୍ଟ୍ରାକ୍ସନ୍ ହେଇକି ଜଏଣ୍ଟ ହେଇଯାଇଛନ୍ତି, ସେ ହେଉଛି ସେପାରେସନ୍ ହେଇକି ଟୁ ମାନେ ଟୁ ପେୟାରରେ ହେଉଛି କନଭର୍ଟ ହେଇଯିବେ। ତାପରେ ଥାର୍ଡ଼ ହେଉଛି ଆପଣଙ୍କର ଟେଲୋଫେଜ୍। ଟେଲୋଫେଜ୍ରେ କ'ଣ ହେବ ନା ହେଉଛି କଣ୍ଟ୍ରାକ୍ସନ୍ ମାନେ ସେପାରେସନ୍ ହେଇଛନ୍ତି, ତ ତାପରେ ହେଉଛି ନ୍ୟୁ ସେଲ୍ରେ ହେବା ଦରକାର। ନ୍ୟୁ ସେଲ୍ରେ ହେବାକୁ ହେଲେ ଆପଣଙ୍କର ସେଲ୍ର ମୁଖ୍ୟ ଉପାଦାନ ଯେଟା ହେଉଛି ନ୍ୟୁକ୍ଲିୟସ୍ ହେବା ଦରକାର। ନ୍ୟୁକ୍ଲିୟସ୍ ହେଇତେ ହେଲେ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସଟା ଫାଷ୍ଟ ହେଉଛି ଦରକାର। ସେଇଥିପାଇଁ ଆପଣଙ୍କର ଟେଲୋଫେଜ୍ରେ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସର ରି ଏପିୟର ହେଇଥିବ ହେବା ଦରକାର। ଯିଏ ହେଉଛି ଆପଣଙ୍କର ପ୍ରୋଫେଜ୍ରେ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ ହେଉଛି ବ୍ରେକଡାଉନ୍ ହେଇଥିଲା, ସେଇଟା ହେଉଛି ରି ଏପିୟର ହେବ ଆପଣଙ୍କର ଟେଲୋଫେଜ୍ରେ। ତାପରେ ଆପଣଙ୍କ ସାଇଟୋକାଇନିସିସ୍, ଏଇଟା ହେଉଛି ଆପଣଙ୍କର ଫାଇନାଲ ଷ୍ଟେଜ୍, ଏଇଟା ହେଉଛି ଫାଇନାଲ ପ୍ରୋସେସ୍। ସେଇଠି ଆପଣଙ୍କର ନ୍ୟୁ ସେଲ୍ରେ ଯେଟା ହେଉଛି ପୁରାପୁରି ଫୁଲ୍ଲି ଡେଭଲପ୍ ହେଇଥାଏ। ଗୋଟେ ଟର୍ମ ଆପଣ ମନେ ରଖିବେ, ଟେଲୋଫେଜ୍। ଠିକ୍ ଅଛି। ଟେଲୋଫେଜ୍ ହେଉଛି ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସର ରିଏପିୟର। ଯଦି ମୁଁ କହିବି ହେଉଛି ଟେଲୋ ଫେର୍ ଟେଲୋ, ଯେଟା ହେଉଛି ଆପଣଙ୍କ ଟେଲୋଫେର୍, ଯେଟା ହେଉଛି ଆପଣଙ୍କର କୁହାଯାଏ ଟେଲୋମେର। ଠିକ୍ ଅଛି। ଟେଲୋମେର ମନେ ରଖନ୍ତୁ, ଟେଲୋମେର, ଟେଲୋମେର। ଏଇଟା କ'ଣ? ଟେଲୋମେର। ଇଏ ହେଉଛି ଟେଲୋଫେଜ୍। ଟେଲୋଫେଜ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସର ରିଏପିୟର ହେବ। କ୍ୱେଶ୍ଚନ୍ ପକାଏ ହେଉଛି ଟେଲୋମେର ହେଉଛି କାହା ସହିତ ରିଲେଟେଡ୍ କରୁଛି? ତ ଆପଣ ମନେ ରଖିବେ, ଟେଲୋମେରଟା ଆପଣଙ୍କର ଯଦି ହେଉଛି, ଇଏ ହେଉଛି ଆପଣଙ୍କର କହିବା ହେଉଛି କ୍ରୋମୋଜୋମ୍। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର କ୍ରୋମୋଜୋମ୍। ତ କ୍ରୋମୋଜୋମର ଯେଟା ହେଉଛି ଆପଣଙ୍କର ଯେଟା ହେଉଛି ଅପର ପାର୍ଟଟା ବା ହେଉଛି ଯେଟା ହେଉଛି ଉପର ପାର୍ଟର ଯେଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା, ସେଇଟାକୁ ଆପଣଙ୍କର ଟେଲୋମେର କୁହାଯାଏ। ଠିକ୍ ଅଛି। ଟେଲୋମେର ଯେଟା ହେଉଛି କ୍ରୋମୋଜୋମର ଅଗ୍ରଭାଗ ବୋଲି ସେଇଟାକୁ ଆପଣଙ୍କୁ ଟେଲୋମେର କୁହାଯାଏ। କ୍ୱେଶ୍ଚନ୍ ପକାଏ, telomere is related to which component of the cell? ସେଲ୍ର କେଉଁ କମ୍ପୋନେଣ୍ଟ ସହିତ ରିଲେଟ୍ କରୁଛି? ତ ଏଟା ମନେ ରଖିବେ, କ୍ରୋମୋଜୋମ୍ ସହିତ ରିଲେଟ୍ ହେଉଛି ରିଲେଟେଡ୍ କରେ। ତାପରେ ଆପଣଙ୍କର ଆଉ ଗୋଟେ ପଏଣ୍ଟ ହେଉଛି ମନେ ରଖିବେ, ଯେଟା ହେଉଛି ସେଣ୍ଟ୍ରୋମର। ଠିକ୍ ଅଛି। ସେଣ୍ଟ୍ରୋମର କ'ଣ? ସେଣ୍ଟ୍ରୋମର ଇଏ ହେଉଛି କ'ଣ ନା ହେଉଛି ଆପଣଙ୍କ ସେଲ୍ ଯେଉଁ କ୍ରୋମୋଜୋମଟା ସବୁବେଳେ ହେଉଛି କ'ଣ ନା ହେଉଛି ଆପଣଙ୍କ ପେୟାରରେ ଥାଏ। ତ ପେୟାର ରହିବ ମାନେ ସେମାନେ ହେଉଛି କ'ଣ ଗୋଟେ ପଏଣ୍ଟର ମିଟିଂ କରିବେ। ତ ସେଇ ମିଟିଂ ପଏଣ୍ଟଟାକୁ ଏଇଟା ହେଉଛି ଆପଣଙ୍କର କୁହାଯାଏ ସେଣ୍ଟ୍ରୋମର। ଠିକ୍ ଅଛି। ଏଇ ଦୁଇଟା ହେଉଛି ଟର୍ମ ଆପଣ ହେଉଛି ମନେ ରଖିବେ, ଯେଟା ହେଉଛି ସେଲ୍ ଡିଭିଜନ ସହିତ ନେସେସରି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ଲାଗୁଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.